କ୍ଷମତାରେ ଥାଇ ବି କ୍ଷମତାହୀନ ମୋହନ। ନିଜ ଇଚ୍ଛାରେ କୌଣସି ନିଷ୍ପତ୍ତି ନେଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ସବୁ ନିଷ୍ପତ୍ତି ନେଉଥିଲେ ନବୀନ, ଦିଲ୍ଲୀ ନଗଲେ ହେଉନି ମୋହନଙ୍କ କାମ। ହଁ ଦର୍ଶକ ବନ୍ଧୁ, କ୍ଷମତାରେ ଥାଇ ବି କ୍ଷମତାହୀନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ହିସାବରେ କୌଣସି ନିଷ୍ପତ୍ତି ନେଇ ପାରୁନାହାନ୍ତି ମୋହନ, ଯେଉଁ କାରଣରୁ ରାଜ୍ୟରେ ଅବ୍ୟବସ୍ଥା ଏବଂ ବିଜେପି ଦଳରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଉଛି। ସରକାର ଚଳାଇବାର ପାଖାପାଖି 19 ମାସ ପରେ ବି ସରକାର ଠିକ୍ସେ ଚାଲିପାରୁନି। ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁଛି, ନା ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ ହୋଇପାରୁଛନ୍ତି, ଯେଉଁ କାରଣରୁ ଦଳରେ ବିଦ୍ରୋହର ବହ୍ନି ଜଳୁଛି। ଏହା ସହିତ ଅନେକ ଉନ୍ନୟନମୂଳକ ପ୍ରକଳ୍ପ ମଧ୍ୟ କେନ୍ଦ୍ରର ସ୍ୱୀକୃତି ପାଇବା ପାଇଁ ଅଧା ଅଧୁରା ହୋଇ ପଡ଼ି ରହିଛି। ନେତାକର୍ମୀ କୌଣସି ବଡ଼ ପଦ ପଦବୀ ପାଇବେ ବୋଲି ଦୀର୍ଘ ଦିନ ଧରି ଚାହିଁ ରହିଥିଲେ ମଧ୍ୟ ସେମାନଙ୍କ ହାତ ଖାଲି। କେବଳ ପ୍ରଚାର ପାଇଁ ସେମାନଙ୍କୁ ବ୍ୟବହାର କରୁଛନ୍ତି ପଦରେ ବସିଥିବା ନେତା। କେବଳ ଏତିକି ନୁହେଁ, ଆଜି ଯାଏଁ ମୋହନ ସରକାର ସରକାରୀ ଓକିଲ ନିଯୁକ୍ତ କରିପାରି ନଥିବା ବେଳେ ବିଜେଡି ଅମଳର ଓକିଲଙ୍କୁ ଧରି କାର୍ଯ୍ୟ କରୁଥିବା ସୂଚନା ରହିଛି। କିନ୍ତୁ ସବୁର ସମାଧାନ ଏବେ ଯାଏଁ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁଥିପାଇଁ ଦିଲ୍ଲୀ ନେତୃତ୍ୱଙ୍କୁ ଚାହିଁ ରହୁଛନ୍ତି। ଦିଲ୍ଲୀ ନଗଲେ କୌଣସିଥିରେ ମୋହର ମାରିପାରୁନାହାନ୍ତି ମୋହନ। ଆଉ ଏସବୁ ଲୋକଲୋଚନକୁ ଆସିବାକୁ ଦୂରରେ ରଖିବା ପାଇଁ ବିନା କୌଣସି କାମରେ କେବଳ ପ୍ରଚାର କରିଚାଲିଛି ବିଜେପି। ବଡ଼ ବଡ଼ ହୋର୍ଡିଂ ମାରି କୋଟି କୋଟି ଟଙ୍କାର କାମ ହେଉଥିବା ମିଛ ଭାଷଣବାଜି ଚଳାଇଛନ୍ତି। କିନ୍ତୁ ଅପରପକ୍ଷେ ନବୀନଙ୍କ ସମୟରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ସବୁ ନିଷ୍ପତ୍ତି ନିଜେ ନେବା ସହିତ ଅନ୍ୟ କାହାରିକୁ ଗୁରୁତ୍ୱ ଦେଉନଥିଲେ ନବୀନ। ଏପରିକି କେନ୍ଦ୍ରର ସାହାଯ୍ୟକୁ ନ ଚାହିଁ ନିଜ ବଳରେ ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ପ୍ରକଳ୍ପର ଶୁଭାରମ୍ଭ ବି କରିଥିଲେ। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ପାଇଁ ମୋହନ ସରକାର ଏବେ ବି କେନ୍ଦ୍ରକୁ ଚାହିଁ ରହିଥିବା ବେଳେ ନବୀନ ସରକାର ସମୟରେ 5900 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଡିପିଆରକୁ ଅନୁମୋଦନ କରି ଏହା ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଥିଲେ ନବୀନ ଏବଂ କେନ୍ଦ୍ରର ବିନା ସାହାଯ୍ୟରେ ଓଡ଼ିଶା ନିଜ ସ୍ୱପ୍ନ ପୂରଣ କରିପାରେ ବୋଲି ସେ ଆଶା ଦେଖାଇଥିଲେ। କିନ୍ତୁ ମୋହନ ସରକାରରେ ବିନା କେନ୍ଦ୍ରର ଅନୁମତିରେ ରାଜ୍ୟର ବିକାଶ ତ ଦୂରର କଥା, କୌଣସି ନିଷ୍ପତ୍ତି ବି ରାଜ୍ୟର ମୁଖ୍ୟମନ୍ତ୍ରୀ ନେଇପାରୁନାହାନ୍ତି, ଯାହାଫଳରେ ରାଜ୍ୟରେ ଏକ ଚକାଜାମ ସରକାର ଚାଲିଥିବା ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।